ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି, ଭୁବନେଶ୍ୱର କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, କ୍ୟାଣ୍ଟିନ୍ ସର୍ଭିସ୍ ହେଲା କି ହସ୍ପିଟାଲ ଲାଇନ୍ ହାଉସ୍ କିପିଂ ସୁପରଭାଇଜର ଉପରେ ହେଲା କି ଆମର କିଛି ହସ୍ପିଟାଲ କାଜୁଆଲିଟି ଉପରେ ହେଲା, ଯେଉଁମାନେ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସରେ ଷ୍ଟାର୍ଟିଂ ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କ୍ୟାଣ୍ଟିନ୍ ସର୍ଭିସ୍ ଜବ୍ ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହାଉସ୍ କିପିଂ ଲାଇନରେ ଜବ୍ କରିବା ପାଇଁ, ହାଉସ୍ କିପିଂ ଲାଇନରେ ହେଲା, ହାଉସ୍ କିପିଂ ସୁପରଭାଇଜର ଉପରେ ହେଲା, house keeping supervisor starting salary ରହିବ 14,500 ସାଲେରୀ ରହିବ। ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ଏଇସବୁ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଅଫିସିଆଲି ଲାଇନରେ ଟେଲିକଲିଂ ଜବ୍ ଯେଉଁମାନେ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି, 10 +2 ପାସ୍ କରିଛନ୍ତି, 8 ଘଣ୍ଟା ଡ୍ୟୁଟି ରହିବ। ସାଲେରୀ ଷ୍ଟାର୍ଟିଂ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟେଲିକଲିଂ ଜବ୍ ରହିବ। ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ସ୍କାନିଂ ପ୍ୟାକିଂରେ ମିଶୋ ହେଲା, ଫ୍ଲିପକାର୍ଟ ହେଲା, ଇନଷ୍ଟାମାର୍ଟ ହେଲା, ଆମାଜନ ହେଲା, ଏଇସବୁ ରିଲେଟେଡ୍ ଯେଉଁମାନେ ଚାହୁଁଛନ୍ତି, ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ କାମ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ସାଲେରୀ ରହିବ 16,000। PF, ESI କଟିକି 14,500 ଷ୍ଟାର୍ଟିଂ ସାଲେରୀ ଆସୁଛି। ଯେଉଁମାନେ ଚାହୁଁଛନ୍ତି, ମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, 18+ ଏଜ୍ ଅଛି, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, 10th pass ଅଛନ୍ତି, ଭ୍ୟାନ୍ ଡେଲିଭରି ଜବ୍ କରିବାକୁ ଚାହୁଁଛନ୍ତି, ଲୋଡ଼ିଂ ଅନଲୋଡ଼ିଂ କାମ ରହିବ। ଷ୍ଟାର୍ଟିଂ ସାଲେରୀ ରହିବ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ସିକ୍ୟୁରିଟି ଗାର୍ଡରେ ରହିବା ଫ୍ୟାସିଲିଟି ରହୁଛି, ଖାଇବାଟା ମେସ୍ ୟା କ୍ୟାଣ୍ଟିନ୍ ସୁବିଧା ରହୁଛି। ସିକ୍ୟୁରିଟି ଗାର୍ଡ ଲାଇନରେ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ହାଇଟ୍ 5 ଫୁଟ 6 ଇଞ୍ଚ, 5 ଫୁଟ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ, 8 ଘଣ୍ଟା ଡ୍ୟୁଟି ରହିବ। 14,500 ଷ୍ଟାର୍ଟିଂ ସାଲେରୀ ରହିବ 8 ଘଣ୍ଟା ଡ୍ୟୁଟି। 12 ଘଣ୍ଟା ଡ୍ୟୁଟିକି 19,500 ଷ୍ଟାର୍ଟିଂ ସାଲେରୀ ଆସିବ। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି, 10th pass ଅଛନ୍ତି, ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର୍ଟିଂ ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ ସେ 9-10 ଘଣ୍ଟା ରହିବ ସପିଂ ମଲ୍ ଲାଇନରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସପିଂ ମଲ୍ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ହେଲା, କିଛି ଗେଷ୍ଟ ହାଉସ୍ ଲାଇନରେ ହେଲା, ଜବ୍ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ଲାଇନରେ ଷ୍ଟାର୍ଟିଂ ୱେଟର କାମ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସେଥିରେ ଆପ୍ଲାଏ କରିପାରିବେ। ହୋଟେଲ ଲାଇନରେ ୱେଟର କାମ ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଉଭୟ ପୁଅ ଏବଂ ଝିଅ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ ଲାଇନରେ ରୁମ୍ ବୟ ଜବ୍ କରିବା ପାଇଁ, ରୁମ୍ ବୟରେ 8 ଘଣ୍ଟା ଡ୍ୟୁଟି ରହିବ। ସାଲେରୀ 8,000ରୁ 10,000 ଷ୍ଟାର୍ଟିଂ ସାଲେରୀ ରହିବ। ବାକି ଏକ୍ସପିରିଏନ୍ସ ମାନଙ୍କ ପାଇଁ ବହୁତ ଭଲ ସାଲେରୀ ରହୁଛି। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ବୟ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଏଇସବୁ ଜବ୍ କରିବା ପାଇଁ, ଆହୁରି ବି ଏନାଦର ସବୁ ଜବ୍ ରହୁଛି, ଆହୁରି ବହୁତ ଭଲ ଭଲ ଜବ୍ ରହୁଛି। ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଆଉ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଆପଣ ଜବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।